କୋଉଠି ରାସ୍ତାକଡ଼ ପିଣ୍ଡାରେ ତ ଆଉ କୋଉଠି ମନ୍ଦିର ବେଢ଼ାରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। କି ଖରା କି ବର୍ଷା, ଏମିତି ବିପଦସଂକୁଳ ଅବସ୍ଥାରେ ପିଲାଏ ପଢୁଛନ୍ତି ପାଠ, ତାହା ପୁଣି ବର୍ଷକ 12 ମାସ। ସବୁଦିନିଆ ଅଙ୍ଗନବାଡ଼ି କେନ୍ଦ୍ରଟିଏ ଖୋଲିବାକୁ ଗାଁ ଲୋକଙ୍କ ବାରମ୍ବାର ଦାବି ପରେ ବି ପ୍ରଶାସନ କିଛି ଶୁଣୁନି, ଯାହାକୁ ନେଇ ତେଜିବାରେ ଲାଗିଛି ଅସନ୍ତୋଷ।
ତାହେଲେ ଓଦା ହେଇଯାଉଛି, ଆମେ ଖାଇପାରୁନୁ। ବହିପତ୍ର ଓଦା ହେଇଯାଉଛି, ଆମେ ବସି ପାରୁନୁ, ଓଦା ହେଇଯାଉଛନ୍ତି, ପାଣି ଗରମ ପାଣି ପଡ଼ୁଛି।
ଗାଁ କ୍ଲବ ଘର ପିଣ୍ଡାରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। 12 ନମ୍ବର ୱାର୍ଡ ତୋଟାପଡ଼ା ଗାଁର ଇଏ ହେଉଛି ଏକ ପୁରୁଣା କ୍ଲବ ଘର। ଘରଟି ଏବେ ବିପଦସଂକୁଳ ଅବସ୍ଥାରେ ରହିଛି, ହେଲେ ତାରି ଭିତରେ ରହି ପଢୁଛନ୍ତି ପିଲା। ଗାଁ ଲୋକଙ୍କ ପାଖରେ କିଛି ବିକଳ୍ପ ବି ନାହିଁ, ତେଣୁ ଏଇଠି ଖୋଲାମେଲା ପିଣ୍ଡାରେ ଚାଲିଛି ଅଙ୍ଗନବାଡ଼ି। ବାହାରେ ପାଠ ପଢ଼ା ହେଉଥିବାରୁ ମାଙ୍କଡ଼, କୁକୁର ସହ ସରୀସୃପର ଭୟ ବି ରହିଛି। ହେଲେ ବି ପିଲାଙ୍କୁ ପାଠ ପଢ଼ାଇବା ଲାଗି ବାଧ୍ୟ ହୋଇ ଏହି ଅଙ୍ଗନବାଡ଼ି କେନ୍ଦ୍ରକୁ ଛାଡ଼ୁଛନ୍ତି ଅଭିଭାବକ।
ଘର ନାହିଁ, ଅସ୍ଥାୟୀ ଭାବରେ ମନ୍ଦିରରେ ପଢ଼ା ହେଉଛି। ବର୍ଷା ହେଲେ ପାଣି ଫାଣି ପଡ଼ୁଛି, ଛୁଆ ପଡ଼ି ପଡ଼ି ଯାଉଛନ୍ତି, ଅସୁବିଧା ହେଉଛି। ଆଉ
ଏ ଦୃଶ୍ୟ ହେଉଛି କଟକ ସାଲେପୁର ଅଞ୍ଚଳର 12 ନମ୍ବରଠୁ 13 ନମ୍ବର ୱାର୍ଡ। ସବୁଠି ଏମିତି ବିପଦସଂକୁଳ ଅବସ୍ଥାରେ ପିଲାଏ ପାଠ ପଢୁଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ରର ସମସ୍ୟା ନେଇ ଅନେକ ଥର ସିଡିପିଓଙ୍କୁ ଜଣାଇଥିବା କହିଛନ୍ତି ଅଙ୍ଗନବାଡ଼ି କର୍ମୀ। ହେଲେ ସ୍ଥିତିରେ କୌଣସି ପରିବର୍ତ୍ତନ ହେଉନି, ବରଂ ସ୍ଥିତି ଯଥାପୂର୍ବଂ ତଥା ପରଂ ଅବସ୍ଥାରେ ରହିଛି।
ପିଲାମାନେ ଏଠି ଯେଉଁ ପଢ଼ୁଛନ୍ତି, ବାରଣ୍ଡାରେ ପଢ଼ୁଛନ୍ତି। ବର୍ଷା ହେଲେ ବର୍ଷା ଛାଟ ମାରୁଛି, କାନ୍ଥ ଘରରେ ପାଣି ବୋହି ଆସୁଛି। ରୋଷେଇ ଖାଇବା ବେଳେ ବି ଅସୁବିଧା ହେଉଛି। ପଢ଼ିବା ସମୟରେ ବହିପତ୍ର ଓଦା ହେଇଯାଉଛି। ଏଠି ଯଥେଷ୍ଟ ଜାଗା ନଥିବାରୁ ପ୍ରି ସ୍କୁଲ ଖେଳା ଖେଳି ପାଇଁ, ଖେଳକୁଦ ପାଇଁ ପିଲା ଠିକ୍ସେ କରିପାରୁନାହାନ୍ତି। ଯେଉଁ କୌଣସି ଗୋଟେ ମିଟିଂ ବୈଠକ କଲାବେଳକୁ।
ଏ ଦୃଶ୍ୟକୁ ବି ଦେଖନ୍ତୁ, କେମିତି ଠାକୁରାଣୀଙ୍କ ମନ୍ଦିରରେ ଚାଲୁଛି ପାଠପଢ଼ା। ଖରା ପାଗରେ ଯାହା ଯେମିତି ପାଠପଢ଼ା ହେଉଛି, ହେଲେ ବର୍ଷା ପାଗରେ ସ୍ଥିତି ପୁରା ସଙ୍ଗୀନ ହେଉଛି। ବର୍ଷା ପାଣିରେ ବହିପତ୍ର ଓଦା ହେଇଯାଉଛି, ତେଣୁ ପିଲାଏ ପଢ଼ି ପାରୁନାହାନ୍ତି ପାଠ। ସେପଟେ ଦୁଇ ଦୁଇଟା ୱାର୍ଡରେ ସ୍ଥାୟୀ ଅଙ୍ଗନବାଡ଼ି କେନ୍ଦ୍ର ନଥିବାର କଥା ସିଡିପିଓଙ୍କୁ ଆମେ ଜଣାଇଥିଲୁ। ଆଉ ସିଡିପିଓ ପ୍ରତିଶ୍ରୁତି ଦେଇଛନ୍ତି, ଖୁବ୍ ଶୀଘ୍ର ଅଙ୍ଗନବାଡ଼ି କେନ୍ଦ୍ରର କାମ ସରିବ ଓ ପିଲାଏ ନୂଆ ଘରେ ପାଠ ପଢ଼ିବେ।
ନଜର ଅଛି। ଯୋଉ ଆମର ଯୋଉ ଗୋଟେ କହୁଛନ୍ତି ସ୍କୁଲ ବାର କଣ ଅଙ୍ଗନବାଡ଼ିଟା ଚାଲିଛି ମନ୍ଦିର ବାରଣ୍ଡାରେ, ତା ସେଇ ଅଙ୍ଗନବାଡ଼ିଟା ଏବେ ଫିନିସିଂ ଷ୍ଟେଜରେ ଅଛି। ଖୁବ୍ କମ ଦିନ ଭିତରେ ଆମେ ସେଇଟାକୁ ବିଡ଼ିଓଙ୍କୁ ଅଛି ହ୍ୟାଣ୍ଡ ଓଭର କରିଦେବେ ଆମକୁ। ଆଉ ଯୋଉ ଗୋଟାକ ଆମର ଚାଲିଛି କ୍ଲବ୍ ଘର ବାରଣ୍ଡାରେ କଲେ, ଆକ୍ଚୁଆଲି ସେଇଟା କ୍ଲବ୍ ଘରେ ଚାଲୁଥିଲା, ଏବେ କ'ଣ ପ୍ରୋବ୍ଲେମ୍ ହେଇଛି ତ ମୁଁ ପଠେଇବି, ସୁପରଭାଇଜରଙ୍କୁ ପଠେଇକି ଆମେ ସେଇଠି ଭଡ଼ା ଘରଟା ଠିକ୍ କରିକି କରିଦେବୁ, ଚଲେଇବୁ।
ଶିକ୍ଷା ବ୍ୟବସ୍ଥାକୁ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ହେଲେ ଅଙ୍ଗନବାଡ଼ି କେନ୍ଦ୍ରର ସ୍ଥାୟୀ ଗୃହଟିଏ ନଥିବାରୁ ନାହିଁ ନଥିବାର ଅସୁବିଧାର ସାମ୍ନା କରୁଛନ୍ତି ପିଲା। ତେବେ ସମୟ କହିବ କେବେ ପ୍ରତିଶ୍ରୁତି ପୂରଣ କରୁଛନ୍ତି ସିଡିପିଓ। ସାଲେପୁର ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।